ସିଡିଏ ସେକ୍ଟର-୯ର ଯେଉଁ ଆମ୍ବତୋଟା ଅଞ୍ଚଳ ରହିଛି, ସେ ସମ୍ପୂର୍ଣ୍ଣ ଭାବରେ ଗତକାଲି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଛି ଏବଂ 38ଟି ପ୍ଲଟ୍, ମୋଟ 38ଟି ପ୍ଲଟ୍ ଏବଂ ଦୁଇ ପଟ ରୋ, ଦୁଇ ପଟ ଧାଡ଼ି ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଯେଉଁ ପଜିଟିଭ୍, ସମ୍ପୃକ୍ତ ପଜିଟିଭ୍ ଜଣକ ଏହି ଅଞ୍ଚଳରୁ ଚିହ୍ନଟ ହୋଇଥିଲେ, ତାଙ୍କ ଘରର ଉଭୟ ଚାରି ଚତୁଃପାର୍ଶ୍ୱରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଯାଇଛି। ଏବଂ ଯାହା ମଧ୍ୟ ସୂଚନା ରହିଛି କଟକ ମହାନଗର ନିଗମ ପକ୍ଷରୁ, ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର କୌଣସି ବାସିନ୍ଦା ବାହାରକୁ ବାହାରି ପାରିବେ ନାହିଁ, କୌଣସି ଲୋକ ଏ ଅଞ୍ଚଳ ଭିତରେ ପ୍ରବେଶ କରିପାରିବେ ନାହିଁ। ଅତ୍ୟାବଶ୍ୟକ ଯେଉଁ ରହିଛି ସାମଗ୍ରୀ, ତାକୁ ମଧ୍ୟ ଯୋଗାଇ ଦିଆଯିବାର ଯାହା ମଧ୍ୟ ରହିଛି ବ୍ୟବସ୍ଥା ରହିଛି, ସେଥିପାଇଁ ଅଧିକାରୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଆଜି ମଧ୍ୟ ସୂଚନା ଦେଇଛନ୍ତି ଯେ କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ ମଧ୍ୟ ସୂଚନା ଦେଇଛନ୍ତି ଯେ ଯେଉଁ କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଚାଲିଛି ଏବଂ ସାନିଟାଇଜେସନ କାମ ମଧ୍ୟ ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ସେମାନଙ୍କର ସ୍ୱାବ୍ ମଧ୍ୟ କଲେକ୍ସନ୍ ଆଜି କରାଯିବ।
ଆମର 9:30ରେ ଆମର 12ଟା ଟିମ୍ କରିଛୁ, 24 ଜଣିଆ ହେଲ୍ଥ ୱାର୍କର୍ସମାନଙ୍କୁ ନେଇକି 12ଟା ଟିମ୍ କରିଛୁ। ସେମାନଙ୍କୁ 9:30ରେ ଗୋଟେ ଟ୍ରେନିଂ କରାଯିବ ସିଡିଏ ୟୁସିଏସ୍ସିରେ। ତାପରେ ଆମର ଯେଉଁ 38ଟା ଘର ଅଛି, ଯେଉଁଟାକି ଆମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଡିକ୍ଲେୟାର କରିଛୁ, ସେ ଭିତରେ ପ୍ରତ୍ୟେକ ଘରେ ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ। ତ ଯେଉଁମାନେ ସେ ପଜିଟିଭ୍ ପେସେଣ୍ଟ କିମ୍ବା ତା ପରିବାର ସହିତ କଣ୍ଟାକ୍ଟରେ ଆସିଥିବେ, ସେମାନଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ବା ଯଦି ସେ ପଜିଟିଭ୍ ଯେଉଁମାନେ ସିମ୍ପଟୋମାଟିକ୍ ଥିବେ, ଥଣ୍ଡା, କାଶ, ଜ୍ୱର, ଫ୍ଲୁ ଲାଇକ୍ ସିମ୍ପଟମ୍ ଥିବ, ସେମାନଙ୍କର ମଧ୍ୟ ଆଜି ସ୍ୱାବ୍ କଲେକ୍ସନ୍ କରାଯିବାର ବ୍ୟବସ୍ଥା। ତ ଆପଣ ଦେଖୁଥିଲେ ଫାୟାର ଟିମ୍ ଆସିକିରି ବିଶୋଧନ ପ୍ରକ୍ରିୟା କରିଛନ୍ତି। ଆମର ସିଏଚ୍ଓଙ୍କୁ ମଧ୍ୟ କୁହାହେଇଛି, ସେ ଏଟାକୁ କ୍ଲିନିଂ କରିବେ, ବ୍ଲିଚିଂ ପକାଇବେ। ତା ସହିତ ଲୋକମାନଙ୍କ ମୌଳିକ ସୁବିଧା ପାଇଁ ମଧ୍ୟ ସେମାନଙ୍କ ଡୋର୍ ଷ୍ଟେପ୍ରେ କ୍ଷୀର, ଗ୍ରୋସରୀ ଆଉ ମେଡ଼ିସିନ୍ସ ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିଛୁ। ସେମାନଙ୍କ ସେଠି ବି ମଧ୍ୟ ଆମର ଟିମ୍ ଅଛନ୍ତି, 12ଟା ଟିମ୍ ଅଛନ୍ତି। ସେଠି ସେମାନଙ୍କର ସିଏ ଯେଉଁ ଯେଉଁ ପେସେଣ୍ଟମାନଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ଡକ୍ଟରମାନଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ସେଇଟା ମଧ୍ୟ ଟ୍ରେସିଂ ଚାଲିଛି। ସେଇଟା ଆଜି ସନ୍ଧ୍ୟା ଭିତରେ ଫାଇନାଲ୍ ହେଇଗଲା ପରେ ଯେଉଁ ଯେଉଁ ସେମାନଙ୍କଠୁ ମଧ୍ୟ ସ୍ୱାବ୍ କଲେକ୍ସନ୍ କରାଯିବା ପାଇଁ ବ୍ୟବସ୍ଥା କରାହେଉଛି।